କାଳବୈଶାଖୀ ପରେ ଲଙ୍କାକାଣ୍ଡ। କଟକରେ କାଳବୈଶାଖୀ ହୋଇଛି ଏବଂ ତାପରେ ଯେଉଁ ପ୍ରକାରର ଆମେ ଦେଖୁଛୁ, ଯେଉଁ ଚିତ୍ର ରହିଥିଲା, ଲଙ୍କାକାଣ୍ଡ ତାପରେ ଦେଖିବାକୁ ମିଳିଛି। ବର୍ଷା ଏବଂ ପବନରେ ବାଲିସାହି ଅଞ୍ଚଳର ବସ୍ତି ବାସିନ୍ଦାଙ୍କ ଟେଣ୍ଟ ଘର ଭାଙ୍ଗି ଯାଇଛି କାଳବୈଶାଖୀ ପ୍ରଭାବରେ। ଏହାକୁ ନେଇ ଉତ୍ତେଜନା ବି ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଓ ସିଏମ୍ସି ଗାଡ଼ିକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। କଟକରେ ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ପାଇଁ ବସ୍ତି ବାସିନ୍ଦାଙ୍କୁ ବାଲିସାହି ଅଞ୍ଚଳରେ ଥଇଥାନ କରାଯାଇଥିଲା। କିଛି ଦିନ ପୂର୍ବରୁ ସିଏମ୍ସି ଏମାନଙ୍କୁ ଏହି ବସ୍ତିରେ ଥଇଥାନ କରିଥିଲା। ବାଲିସାହି ବସ୍ତିରେ 136ଟି ପରିବାର ରହୁଛନ୍ତି। ବର୍ଷା ପବନରେ ବସ୍ତି ଛାରଖାର ହୋଇଯାଇଛି ଏବଂ ତାପରେ ଲୋକେ ଉତ୍ତ୍ୟକ୍ତ ହୋଇ ଏ ପ୍ରକାରର ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ ହୋଇଥିଲା। ତେଣୁ ଯେଉଁ ପ୍ରକାରର ଗାଡ଼ି ଭଙ୍ଗାରୁଜା କରାଯାଇଛି, ପୋଲିସ ଗାଡ଼ି ଏବଂ ସିଏମ୍ସିର ଗାଡ଼ି ଭାଙ୍ଗିଛନ୍ତି ବସ୍ତି ବାସିନ୍ଦାମାନେ, ଏ ପ୍ରକାର ଅଭିଯୋଗ ଆସିଛି। ଏବଂ ବିଶେଷ କରି ଯେଉଁ କଥାଟି ବର୍ତ୍ତମାନ ଆମେ ଯେମିତି ଚିତ୍ର ଦେଖୁଛେ, କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା ଏବଂ କାଳବୈଶାଖୀ ଯୋଗୁଁ ସେମାନେ ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହେଲେ ଏବଂ ତା ପରବର୍ତ୍ତୀ ସମୟରେ ଉତ୍ତ୍ୟକ୍ତ ଲୋକମାନେ, ଯେଉଁଥିପାଇଁ ଦେଖନ୍ତୁ ଯେ ସୁରକ୍ଷା ବାହିନୀକୁ ସେଠି ମୁତୟନ କରିବାକୁ ପଡ଼ିଥିଲା, ସ୍ଥିତି ଏଭଳି ଭାବରେ ହୋଇଛି। ତେଣୁ ନିଶ୍ଚିତ ଭାବରେ ସ୍ଥିତିକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଉଁଭଳି ଭାବରେ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି, ଅର୍ଥାତ୍ କାଳବୈଶାଖୀର ପ୍ରଭାବ କିଭଳି ରହିଥିଲା, ଯେଉଁଥିପାଇଁ ସେମାନଙ୍କର ଯେଉଁ ଘର ରହିଛି ବା ଯେଉଁ ଟେଣ୍ଟ ହାଉସ୍ ଦିଆଯାଇଥିଲା ତା ଛାରଖାର ହୋଇଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଉତ୍ତ୍ୟକ୍ତ ହୋଇଥିଲେ, କ'ଣ ସୂଚନା ରହିଛି?
ଦେଖନ୍ତୁ ମୃଣାଲ, ଯେଉଁପରି ଭାବରେ କାଳବୈଶାଖୀ ପ୍ରଭାବରେ ଦେଖିବାକୁ ମିଳିଥିଲା କି ବାଲିସାହି ବସ୍ତିରେ ଯେଉଁ ଆସିଥିଲେ, ଗତ କିଛି ଦିନ ହବ ଆସିଥିଲେ ଏଇ ଜାଗାକୁ, ଯେଉଁ ସିଏମସି ଆଣିକି ସ୍ଥାନାନ୍ତର କରିଥିଲା ଯେଉଁ ବାଲିସାହି ବସ୍ତିକି, ସେ ଜାଗାରେ ଦେଖିବାକୁ ମିଳିଥିଲା କି କିଛି ଘର ଭାଙ୍ଗି ଯାଇଥିଲା, ଯେଉଁ ଅସ୍ଥାୟୀ ଘର ଦିଆଯାଇଥିଲା ସିଏମସି ପକ୍ଷରୁ। ଏବଂ ଏଇ ଘର ଭାଙ୍ଗିଥିବା ବେଳେ ପାଖାପାଖି 5 ଜଣ ଆହତ ମଧ୍ୟ ହେଇଥିଲେ। 2 ଜଣ ଶିଶୁ ଥିଲେ ଏବଂ 3 ଜଣ ମହିଳା ଥିଲେ। ଯେଉଁ ଆହତ 5 ଜଣଙ୍କୁ 108 ଆମ୍ବୁଲାନ୍ସ ସାହାଯ୍ୟରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ପରେ ପରେ ଯେତେବେଳେ ସିଏମସି ଗାଡ଼ି ଏବଂ ପୋଲିସ ଆସିକି ପହଞ୍ଚିଥିଲା, କିଛି ସମୟ ପାଇଁ ଲୋକ ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା ଏବଂ ମଧ୍ୟ କିଛି ଲୋକ ଆହତ ହେଇଥିଲେ ଏବଂ ପାଖାପାଖି 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଥିଲା। କାରଣ ଯଦି କହିବା ଯେଉଁପରି ଭାବରେ ସ୍ଥିତି ଥିଲା ସେ ସମୟର ସ୍ଥିତି, ଲୋକମାନେ ପୁରା ପୋଲିସ ସହିତ ପୁରା ଧସ୍ତାଧସ୍ତି ହେଇଯାଇଥିଲେ। ତ ବର୍ତ୍ତମାନ ଆମେ ସେଇ ଜାଗାରେ ଉପସ୍ଥିତ ଅଛୁ। ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ବର୍ତ୍ତମାନ ସେଇ ଜାଗାରେ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ସ୍ଥାନୀୟ ଯେଉଁ ପୂର୍ବତନ ବିଧାୟକ ଆଉ ଜିଲ୍ଲା ପ୍ରଶାସନ ସମସ୍ତେ ଆସି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି। ତ କ'ଣ ରହିଥିଲା ଚିତ୍ର, ଆମ ସହିତ କିଛି ବସ୍ତି ବାସିନ୍ଦା ଯୋଡ଼ି ହେଲେଣି। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଏ ଯେଉଁ ବସ୍ତି ବାସିନ୍ଦାର ଆଜି ଯେଉଁ ଘଟଣାଟି ହେଇଥିଲା, କ'ଣ ଘଟଣାଟି ଘଟିଥିଲା, ସମ୍ପୂର୍ଣ୍ଣ ବିବରଣୀ ଟିକେ କହିବେ କି?
ଆମେ 6 ମାସ ହେଲା ଦୌଡ଼ିଲୁ। 6 ମାସ ହେଲା ପ୍ରଶାସନ ପାଖକୁ ଯାଇକି ଆମେ ଛିଡ଼ା ହେଇକି ଆମେ କଥାବାର୍ତ୍ତା କଲୁ। ସିଏ କହିଲେ ଆପଣ ଶୁଣନ୍ତୁ, ତମେ ଦୌଡ଼ିବା ଫଳ ଆମେ ଦେବୁ। ଆରଡିସି ଲେଖିଲେ ଯେ ନାଇଁ 120 ଘର ଆପଣ ଯିବେ ବାଟା ଲାଇନ୍ କି ବୋଲି କହିଥିଲେ। ପ୍ରଶାସନ କହି ରିହା କରିଥିଲେ। କହିଲେ ଯେ 2 ମାସ ତମର ଟାଇମ୍ ଅଛି ମା, ତମର ବ୍ୟସ୍ତ ହେବାର ନାହିଁ, ତମର ବାଟା ଲାଇନ୍ ଯିବାର ବ୍ୟବସ୍ଥା ହୋଇଯାଇଛି, ତମେ ଆଉ ଯିବାର ନାହିଁ ବୋଲି କହିଲେ। ଆମେ ଟିକେ ସ୍ଥିର ନେଲୁ, ହଁ ଯିବା ବାଟା ଲାଇନ୍ ଯାହା ବେଲେ ଦେଉଛି ପାଖ ଜାଗା, ହଉ ପିଲାମାନଙ୍କୁ ସବୁ ବୁଝାବୁଝି କଲୁ। ତାଙ୍କ ଜାଗା ପ୍ରଶାସନ ନେବାର ଥିଲା ନିଅ, ଲେକିନ ଆମକୁ କେଉଁଠି ଦେବାର ଥିବ ଭଲ ସଇଥାନ କରିକି ତ ଦେବ ବୋଲି କଥା ଦେଇଥିଲେ। 2 ମାସ ଟାଇମ୍ ଦେଇଥିଲେ। ଠିକ୍ ଯେମିତି ହେଲା ଆମର ଭାଙ୍ଗିବା ଆରମ୍ଭ ସୋମବାର ଦିନ, ଆର ସୋମବାର ଅଛି, ତାର ଦିନ କହିଲା ଯେ ଆର ସୋମବାର ଭିତରେ ତମେ ଉଠିବ। ଆମେ କହିଲୁ ପ୍ରଶାସନ କହିଥିଲେ, ଆରଡିସି ଦେଇଥିଲେ, ବବି ଦାସ କହିଥିଲେ, ଆରଡିସି ସିଓର କରିଥିଲେ ତମେ ବାଟା ଲାଇନ୍କି ଯିବାର ସିଓର, ମାନେ 120ଟା ବସ୍ତି ଯିବ ବୋଲି କହିଲେ। 2 ମାସ କ'ଣ ଏଇ ମଙ୍ଗଳବାର କହିଛି, ଆର ସୋମବାର ଦିନ ଭାଙ୍ଗିବାର ଯେଉଁ ଭାଙ୍ଗି ଦେଇକି ବୁଲେଇ ଦେଲେ। ବୁଲେଇଲା ପରେ ମୁଁ କହିଲି କ'ଣ ଏତେ ହଠାତରେ ପଳେଇ ଆସିଲା?
ଦେବାଶିଷ, ପଚାରନ୍ତୁ ଯେ ବର୍ତ୍ତମାନ କ'ଣ ପାଇଁ ସେମାନେ ଉତ୍ତେଜନା ପ୍ରକାଶ କରୁଛନ୍ତି, କାହିଁକି ରାଗି ଯାଇଛନ୍ତି?
କ'ଣ ଆମର 2 ମାସ ହେଲା।
ମ୍ୟାଡାମ, ମତେ କହିବେ କି ବର୍ତ୍ତମାନ କ'ଣ ପାଇଁ ଆପଣ ରାଗିଛନ୍ତି? ବର୍ତ୍ତମାନ ଯୋଉ ଉତ୍ତେଜନା ଘଟଣାଟି ଘଟିଥିଲା, ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲା, ଗାଡ଼ି ଭଙ୍ଗାରୁଜା ହେଇଥିଲା, ଘଟଣାଟି କ'ଣ ଥିଲା? ବର୍ତ୍ତମାନ ଆଜିର ଘଟଣା କ'ଣ ଥିଲା?
ଆଜିର ଘଟଣା ହେଲା ଯେ ପବନ ବସାଲା, ଆମେ 3 ଦିନ ହେଲା ଫୋନ ମାରୁଛୁ, ଆରେଇକି ଡକାଉଛୁ ଆମେ। ଆର୍ ଆମର ନକ୍ସାଟା କାଟିକି ଦେଲା, ଆମେ ଆମର ବନେଇବୁ କହି ଭଲ ମନ୍ଦ କରିବୁ। ତାକୁ ଡକାଉଛୁ, ସିଏ ଆସୁନି। ତ ସମସ୍ତଙ୍କୁ ଡକାଉଛୁ ଆଜ୍ଞା, କେହି ଆସୁନାହାନ୍ତି। ଆଜି ବର୍ତ୍ତମାନ ଟେଣ୍ଟ ଫେଣ୍ଟ ଭାଙ୍ଗି ଏତେ ନାଗା ପାଣି ପଶିକି କାହାର ଚାଉଳ, କାହାର ଅଟା ଯେତେକ ସବୁ ନଷ୍ଟ ହେଇସାରିଲାଣି, ନଷ୍ଟ ହେଇଗଲା। ତାଙ୍କର ଟେଣ୍ଟ ଯେତେବେଳେ ପଡ଼ିକି 5ଟା ଲୋକ ଆହତ ହେଲେ, ତାଙ୍କର ରାଗ ଉଠିକି ସେ ପୋଲିସ ଗାଡ଼ି ଆସିଥିଲେ, କ'ଣ ସମାଧାନ କରିବ କ'ଣ କରିବ। ସେ ଆସିଲା ବେଳେ ଲୋକ ଯାଇକି ତାକୁ ବାଡ଼ିଆ ପିଟିଆ କରିଛି।
ଦେବାଶିଷ, କ'ଣ ଚାହୁଁଛନ୍ତି ବସ୍ତି ବାସିନ୍ଦା ବର୍ତ୍ତମାନ? ସେମାନେ କ'ଣ ଚାହୁଁଛନ୍ତି?
ଆପଣ ଦେଖିଲେ
କଣ ହେଇଛି ଘଟଣାବଳୀ? ଯୋଉ 3 ଜଣ ବର୍ତ୍ତମାନ ବଡ ଖବର କହିପାରିବା, କଣ ହେଇଛି ସେ ଛୁଆର?
ପଡ଼ିଗଲା।
କଣ ହେଇଛି ସେ ଛୁଆ?
ତମ୍ବ ଛୁଆ ବେକବରେ ପଡ଼ିକି 3ଟା ଛୁଆରୁ 2ଟା ଛୁଆ ବଞ୍ଚିଲେ, ଗୋଟେ ଛୁଆ ମରିଗଲା।
ବର୍ତ୍ତମାନ ବଡ ଖବର ମୁରାଲ, ଯୋଉ କହିପାରିବା କି 3 ଜଣ ଛୁଆଙ୍କ ମଧ୍ୟରୁ ଗୋଟେ ଛୁଆଙ୍କର ମୃତ୍ୟୁ ଘଟିଛି ବୋଲି ବର୍ତ୍ତମାନ ସ୍ଥାନୀୟ ଲୋକ କହୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ତ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କଣ କେମିତି ହେଲା, ସେ କେମିତି ମୃତ୍ୟୁ?
ଏ ଟେଣ୍ଡର ବେକବରେ ପଡ଼ିଗଲା, ସେ ଛୁଆ ମରିଗଲା। 2ଟା ଛୁଆ ବଞ୍ଚିଲେ, ଗୋଟେ ଛୁଆ ମରିଗଲା।
ଗୋଟେ ଛୁଆ ମରିଗଲେ। ଆଉ ଯୋଉ 2 ଜଣ ମହିଳା ଥିଲେ ତାଙ୍କ କଣ୍ଡିସନ କେମିତି ଅଛି?
ଗୋଟେ ଛୁଆ, ଗୋଟେ ସ୍ତ୍ରୀ ଲୋକର ବେଙ୍ଗ ତା ଜଙ୍ଗରେ କଣା ହେଇଗଲା। ଆଉ ଗୋଟେ ଛୁଆର ଲୋକର ସ୍ତ୍ରୀ ଲୋକର ମୁଣ୍ଡ ଫାଟିଗଲା। ଆଉ ଗୋଟେ ଜଣର ଆଖି ଗେଞ୍ଜା ହେଇଗଲା।
ଆଚ୍ଛା, ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି, କଣ ଦାବି ରହିଛି ଆପଣଙ୍କର?
ଆମକୁ ସୁରକ୍ଷିତ ଦିଅ, ଆମକୁ ଏଇ ପାଣି ପଶିଲେ ଆମେ ରହିପାରିବୁନୁ। ଆମେ ଛୁଆ ଆଖି ଗୋଟେ ଛୁଆ ଖସିଗଲା।
ନିଶ୍ଚିତ ଭାବରେ ଭିଡିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ଦେଖିପାରୁଥିବେ ଯୋଉ ଶିଶୁଟିର ଆଖି କି ବର୍ତ୍ତମାନ ଆଖିକି ମାଡ଼ ହେଇଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ତ ତାଙ୍କର ମୁଖ୍ୟ ଦାବି କଣ ରହୁଛି ଆପଣଙ୍କର?
ଆମକୁ ଆମେ ଯୋଉଠି ଆସୁ ଆମର ଅରବିନ୍ଦ ବ୍ୟାଙ୍କ ପଛପଟେ ଜାଗା ଅଛି, ଆମେ ସେଇଠିକି ପଳେଇବୁ।
ପୋଲିସ ପ୍ରଶାସନ, ଦେବାଶିଷ ପଚାରନ୍ତୁ ଯେ ପୋଲିସ ପ୍ରଶାସନ ଏବଂ କିଛି ପ୍ରଶାସନିକ ଅଧିକାରୀ ତାଙ୍କ ନିକଟକୁ ଆସିଥିଲେ, କ'ଣ ତାଙ୍କୁ କହିଛନ୍ତି?
ନିଶ୍ଚିତ ଭାବରେ ମୁନାଲ, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡାମ, କଣ କହିବେ, ଯେପରି ଭାବରେ ପୋଲିସ ମ୍ୟାଡାମ, ଯେଉଁପରି ଭାବରେ ପୋଲିସ ପ୍ରଶାସନ ଆସିଥିଲା, ସିଏମସି ଅଧିକାରୀ ଆସିଥିଲେ, କଣ ରହିଥିଲା, କଣ ହେଇଥିଲା?
ପୋଲିସ ମାନେ ଆମ ମାନଙ୍କୁ ପ୍ରଥମେ ଆଟାକ୍ କଲେ ବୋଲି ଆମେ ତାକୁ ଯାଇ କହିଲୁ, ସାର୍ ଆମର ଏମିତି ହେଇଛି ସାର୍, ସେ ପୋଲିସ ମାନେ ଆମକୁ ଆଟାକ୍ କଲେ ବୋଲି ଆମ ଯୋଉ ଦାସସାହି ଲୋକମାନେ ସେମାନେ ଆଟାକ୍ କଲେ ତାଙ୍କ ଗାଡ଼ିକୁ।
ପୋଲିସ ଆଗେ ପ୍ରଥମେ ଆକ୍ରମଣ କରିଥିଲେ। କଣ କହିବେ ମ୍ୟାଡାମ?
ଆଉ କହୁନି ସାର୍, ଆଉ ମୁଣ୍ଡ ବଥା।
ଭାବରେ କହିପାରିବା କି ପୋଲିସ
ଦେବାଶିଷ, ତେଣୁ ବର୍ତ୍ତମାନ କଥା ହେଉଛି ଯେ ପ୍ରଶାସନିକ ସ୍ତରରେ ଏ କଥାଟିକୁ କିଭଳି, ମାନେ ଘଟଣାଟିକୁ କିଭଳି ଭାବରେ ଗୁରୁତ୍ୱର ସହିତ ନିଆଯାଉଛି ଏବଂ ଯେହେତୁ କାଳବୈଶାଖୀ ବର୍ଷା ଏବଂ ଆମେ ଜାଣିଛେ ଯେ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରଖାଯାଇଛି, ତାରି ଭିତରେ ଏ ପ୍ରକାର ଘଟଣାର ପୁନରାବୃତ୍ତି ନିଶ୍ଚୟ ହେଇପାରେ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ପ୍ରଶାସନିକ ସ୍ତରରେ ୟାକୁ ନେଇ କ'ଣ ଆଲୋଚନା କରାଯାଉଛି, କ'ଣ ନିଷ୍କର୍ଷ ବାହାରୁଛି ଏବଂ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ କ'ଣ ପ୍ରୟାସ ରହୁଛି, ସେ ସମ୍ପର୍କିତ କୌଣସି ସୂଚନା ଆପଣ ପାଉଛନ୍ତି କି, ଯଦିଓ ଆପଣ ବର୍ତ୍ତମାନ ଭିଡ଼ ଭିତରେ ରହିଛନ୍ତି?
ନିଶ୍ଚିତ ଭାବରେ ମୃଣାଲ, ଯେଉଁପରି କୋଭିଡର ସ୍ଥିତି ରହିଛି, ଯେତେବେଳେ କୁହାଯାଉଛି କି ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ରଖନ୍ତୁ, କିନ୍ତୁ ଏଠି ସେଇଭଳି ଚିତ୍ର ଦେଖାଯାଇ ନାହିଁ। କାରଣ ଯଦି କହିବା ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ଅଧିକାରୀ ଯେ ସମସ୍ତେ ଆସିଛନ୍ତି, ଯଦି କହିବା ପୂର୍ବତନ ବିଧାୟକ ବର୍ତ୍ତମାନ ଆସିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, କିନ୍ତୁ ଲୋକମାନେ ଯେଉଁ ବସ୍ତି ବାସିନ୍ଦାମାନେ ବୁଝିବା ପାଇଁ ନାରାଜ। ତ ଆପଣଙ୍କୁ ଆଉ କିଛି ଚିତ୍ର ଦେଖେଇବି, ଯେଉଁ ଅସ୍ଥାୟୀ ଘର ଦିଆଯାଇଥିଲା ସିଏମସି ପକ୍ଷରୁ ଲୋକମାନଙ୍କୁ, ବର୍ତ୍ତମାନ ସେ ଘର ଭିତରର ଚିତ୍ର, ଗ୍ରାଉଣ୍ଡ ଜିରୋର ଚିତ୍ର ଆମେ ଦେଖାଉଛୁ, ଯୋଉଟା କି ଲୋକମାନଙ୍କ ଘର ଭିତରେ ପାଣି ପଶିଛି, ଆଣ୍ଠିଏ ଆଣ୍ଠିଏ ପାଣି ପଶିଛି। ନିଜେ ଯାହା ବି ବସ୍ତି ବାସିନ୍ଦା ସୂଚନା ଦଉଛନ୍ତି କି କିଛି ବି ଖାଇନାହାନ୍ତି ଦିନମାନ, ଯାହା ବି ଖାଇବା ହେଇଥିଲା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଯଦି କହିବା ଚାଉଳ କଥା, ଚାଉଳରେ ମଧ୍ୟ ପାଣି ପଶିଛି। ଯଦି ସ୍ଥିତି ଅନୁଧ୍ୟାନ କରାଯାଉଛି, ଲୋକମାନଙ୍କୁ ବୁଝାଯାଉଛି, ଜିଲ୍ଲା ପ୍ରଶାସନ ଲୋକମାନଙ୍କ ସହିତ ଆଲୋଚନା କରାଯାଉଛି, ପୂର୍ବତନ ବିଧାୟକ ପହଞ୍ଚିଛନ୍ତି ପ୍ରଭାତ ବିଶ୍ୱାଳ, ସେ ମଧ୍ୟ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଆଉ କିଛି ପ୍ରତିକ୍ରିୟା ନେବା, କଣ ରହିଛି ଆପଣଙ୍କ
କଥା ହେଲା? କଣ ପ୍ରକୃତ କଥା ହେଲା ଶୁଣନ୍ତୁ ଆଜ୍ଞା ସାର୍, ଯୋଉ 2 ଦିନ 3 ଦିନ ଛୋଟ ଛୁଆ ଯୋଉ ଜନ୍ମ ହେଇଛନ୍ତି, ବର୍ତ୍ତମାନ ଯୋଉ ଛୋଟ ଛୁଆ ଏଇ ବାଲିସାହିରେ ଜନ୍ମ ହେଇଛି ଆମର, ଏଇ ଛୋଟ ଛୁଆମାନଙ୍କୁ ଯୋଉ ଏତିକି 2 ଦିନ ତଳେ ଯୋଉ ବର୍ଷା ହେଇଛି, ଏତିକି 2 ଦିନ ନା ଏତିକି ପାଣି ଆସୁଛି, ଏଇଭଳିଆ ଛୋଟ ଛୁଆ ମାନେ କଣ ଏଇଭଳିଆ କଣ ଆମେ ଧରି ଶୋଇବୁ ସାର୍? ଏଇଭଳିଆ କଣ ଠିଆ ଠିଆ କଣ ଆମେ ସେମାନଙ୍କୁ ଛୋଟ ଛୁଆ ମାନେ ଯାହା 2 3 ଦିନ 4 ଦିନ ମାନଙ୍କ ଏଇଭଳିଆ ଜନ୍ମ ହେଇଛନ୍ତି, ଏଇମାନେ କଣ ଏଇଭଳିଆ କଣ ଆମେ ଧରି ରହିବୁ କି ସାର୍?
ତେଣୁ ଦେବାଶିଷ, ଯେମିତି ଯୋଉ ଅଧିବାସୀ ମାନେ, ସ୍ଥାନୀୟ ବାସିନ୍ଦା ମାନେ ଯୋଉ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ନିଶ୍ଚୟ ଅସୁବିଧା ହେଇଛି ଏବଂ କାଳବୈଶାଖୀର ତାଣ୍ଡବରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ଟେଣ୍ଟ ହାଉସ୍ ଗୁଡ଼ିକ ଉଡ଼ି ଯାଇଛି, ଭାଙ୍ଗି ଯାଇଛି ଏବଂ ଘର ଭିତରେ ପାଣି ପଶି ଯାଇଛି, ତେଣୁ ତାର ତ୍ୱରିତ ପ୍ରତିକାର କରାଯିବାର ନିହାତି ଆବଶ୍ୟକତା ରହିଛି ଏବଂ ପ୍ରଶାସନିକ ସ୍ତରରେ ୟାକୁ ଗୁରୁତ୍ୱର ସହିତ ଉପଲବ୍ଧି କରି ଯେମିତି ଆମେ ଦେଖୁଥିଲେ ଏବଂ ଆପଣଙ୍କ ଜରିଆରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଯେମିତି ଦେଖାଉଥିଲେ ଦର୍ଶକଙ୍କୁ, ନିଶ୍ଚୟ ତାର ପ୍ରତିଫଳନ ସରକାରୀ ସ୍ତରରେ ପଡ଼ିବ ଏବଂ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଆଶା କରିବା। ନଚେତ ଇଏ ଯେଉଁ ଉତ୍ତେଜନା ରହିଛି, ଏ ଉତ୍ତେଜନା ଯଥେଷ୍ଟ ଆଗକୁ ବଢ଼ିପାରେ। ତା ପୂର୍ବରୁ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ନିଶ୍ଚୟ ପ୍ରଶାସନିକ ସ୍ତରରେ ପ୍ରୟାସ ମଧ୍ୟ ସମସ୍ତେ ଜାରି ରଖିଥିବେ। ବହୁତ ଧନ୍ୟବାଦ ଦେବାଶିଷ, ବିସ୍ତୃତ ଆଲୋଚନା ଆମ ରହିଥିବାରୁ।